ଝାରସୁଗୁଡ଼ା ଉପନିର୍ବାଚନକେ ଆର୍ ଖାଲି 3 ଦିନ। ସବୁ ଦଲ ନିଜର ନିଜର ହିସାବେ ଲାଗି ପଡ଼ିଛନ୍, ଯେନ୍ତା ସାଧାରଣ ଲୋକମାନେ, ଭୋଟରମାନେ ତାହାକୁ ଏକା ବାଛବେ। ସେଥିର୍ଲାଗି କିଏ କେତେ ହିସାବେ ପ୍ରଚାର କରୁଛନ୍। କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଗାଁର ଲୋକମାନେ କାହାର ଉପରେ ଭରସା କରୁଛନ୍, କାରଣ ଗାଁନେ ବହୁତଟେ ପ୍ରସଙ୍ଗ ରହିଛେ, ଗାଁର ବିକାଶର କଥା ବି ରହିଛେ। ଇ ଉପନିର୍ବାଚନ ଲାଗି ଗହଲ ଚହଲ ଗାଁନୁ ସହର। ଆଇଜ ଦେଖମା କିରମିରା ବ୍ଲକର ନକ୍ସାପାଲି ପଞ୍ଚାୟତନେ ଲୋକମାନଙ୍କର କାଣା ରହିଛେ ମତ। ଇ ପଞ୍ଚାୟତନେ ଦେଖିଲେ ରାସ୍ତାଘାଟର ସୁବିଧା ହେଇଛେ, ଲୋକଙ୍କର ପାଖେ ମୌଳିକ ସୁବିଧା ପହଞ୍ଚି ପାରିଛେ। ଅବଶ୍ୟ କେତେ ଲୋକଙ୍କର ସେ ନେଇକରି ସମସ୍ୟା ବି ରହିଛେ। ଲୋକଙ୍କର ସୁବିଧା ଲାଗି କମ୍ୟୁନିଟି ସେଣ୍ଟର ବନ୍ଦ ଲେଖେନ୍ ବହୁତଟେ ସୁବିଧା ରହିଛେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ 5 ଲାଖ ଟଙ୍କା ଖର୍ଚ୍ଚନେ ଆର୍ ଗୋଟେ କମ୍ୟୁନିଟି ସେଣ୍ଟର ବି ବନା ହେଉଛେ। ଲୋକଙ୍କର ଯେନ୍ଟା ଇନ ଦାବି ରହୁଛେ, ସେଟା ହଉଛେ ଯେ ଗାଁକେ ବସ୍ଟେ ଚାଲିଲେ ସୁବିଧା ହେତା। ଇ ପଞ୍ଚାୟତର ଲୋକେ କାଣା କହୁଛନ୍, କାଣା ସବୁ ସୁବିଧା ହେଇଛେ, କାଣା ହେବାର ଦରକାର, ଶୁଣମା ତାଙ୍କର ମୁହଁନୁ।
କମ୍ୟୁନିଟି ସେଣ୍ଟର ଘର ବନା ହେଇଛେ। ସେତିକି ଆମେ SHG ମା ଗ୍ରୁପ୍, SHG ଗ୍ରୁପ୍ର ମା ମାନେ ସେନେ ବସିକରି ଆମେ ମିଟିଂ କରସୁଁ। ମହାଦେବ ଗୁଡ଼ିଟା ବି ବନା ହେଇଛେ ଆଉ କୀର୍ତ୍ତନ ମଣ୍ଡପଟା ବି ବନା ହେଇଛେ। ହେଲେ ଏଖେନ୍ ଦୀପାଲି ମ୍ୟାଡ଼ାମ୍ ଉଠିଛନ୍, ସେମାନେ କର୍ମୁ ବୋଲିକିରି କହୁଛନ୍। ବହୁତେ କାମ ଅଧୁରା ରହିଛେ ଆଉ ବହୁତେ କାମ ବି ହେଇଛେ, ଆଉ ଏଖେନ୍ ବି ବହୁତ କାମ ହେବାର୍ ଲାଗି ଦୀପାଲି ମ୍ୟାଡ଼ାମ୍ ଚାହୁଁଛନ୍। ଆଉ ଆମେ ବି ତାହାକେ କହିଛୁଁ ଯେ ଯେନ୍ ଯେନ୍ କାମ କରା ମୋର୍ ବାପା ଅଧା ହେଇଛି ଆଉ ସେ କାମ କରା ପୂରଣ କର୍ମା ବୋଲି କହୁଛନ୍। ହେଲେ ସବୁ ମା ମାନେ ଉଷୁନା ଖାଇ ଯାଉଛୁଁ ଆଉ ଆମେ ଭୋଟ ଦେମୁ ବୋଲି ଭାବୁଛୁଁ।
ଗୋଟେ ଗରିବ ଗାଁଟେ ଥିଲା। ନବଦାଦାଙ୍କର ଆସିବା ପରେ ମାନେ ଆମର୍ ଗାଁଟା ବହୁତ କିଛି ଉନ୍ନତି ଅଛି କରିଛି ଆଉ କରବାକେ ଫେର୍ ଚାହୁଁଛି। ଏଖେନ୍ ତାଙ୍କର ପରେ ଦୀପାଲି ମ୍ୟାମ୍, ତାଙ୍କର ସୁପତ୍ରୀ। ଆଉ ଆମର୍ ଇ ରାସ୍ତା ନିକି ଗାଡ଼ି ଯେଇ ନି ପାରବାର୍, ବସ୍ର ଅସୁବିଧା ଅଛେ। କେନ୍ ଗାଁକେ ଯିବାର୍ ଲାଗି ହେଲେ ଆମକେ ବାଇକ୍ ଥି ଯିବାକେ ପଡ଼ୁଛେ, ଅଲଗା ଗାଁନେ ବସ୍ ବସିକିରି ଯିବାକେ ପଡ଼ୁଛେ। ବେଲେ ଇ ରାସ୍ତାନେ ନିକି ବସ୍ ଗୁଟେ ଚାଲବା ଦରକାର। କଲ୍ୟାଣ ମଣ୍ଡପ ଗୁଟେ ହେଇଛେ, କୀର୍ତ୍ତନ ମଣ୍ଡପ ଟାକ ହେଇଛେ।
ଗାଁନୁ ସହର ସବୁନେ ରାଜନୀତିର ଚର୍ଚ୍ଚା। କିଏ ଜିତବା, କିଏ ହାରବା, ଲୋକଙ୍କର ସମର୍ଥନ ବେଶୀ କିଏ ପାଏବା, ତାକେ ନେଇକରି ସବୁଆଡ଼େ କେତେ ଆଲୋଚନା। ଛକ ମାନକୁ, ଚାହା ଦୁକାନ ମାନକୁ, ପାନ ଦୁକାନ ଯାହିଁ ଦେଖିଲେ ଗୁଟେ ନ ଚର୍ଚ୍ଚା ଯେ ଇ ଉପନିର୍ବାଚନରେ କିଏ ହାରବା ଆର୍ କିଏ ଜିତବା। ଉପନିର୍ବାଚନର ଲାଗି ତାରିଖ ଯେତ୍କି ପାଖକେ ପାଖକେ ଆସୁଛେ, ଉପନିର୍ବାଚନର ତାତି ସେତ୍କି ଦେଖବାର୍କେ ମିଲୁଛେ। ସବୁଆଡ଼େ ଚର୍ଚ୍ଚା ଇଟା ଯେ କେନ୍ତା ପ୍ରାର୍ଥୀଙ୍କୁ ସେମାନେ ବାଛବେ। ଗଣତନ୍ତ୍ରର ମହାପର୍ବନେ ଲୋକ ସାମିଲ ହେଇକରି ବାଛବାର୍କେ ଯାଉଛନ୍ ନିଜର ପ୍ରତିନିଧି, ନିଜର ନେତା।
ନଦୀ ଘାଟ ହଉଛେ, ପାଉଁଜ ଘାଟ ହେଇଛେ, ମଣ୍ଡପ ହେଇଛେ, ସବୁ କିଛି ସୁବିଧା କରିଦେଇଛନ୍ ନବ ଦାସ ଆଜ୍ଞା ଘରେ। ଆଜ୍ଞା ରୋଡ଼ ବାଟ ଥିଲା, ଏଛେନ୍ ମେଟାଲିଂ ହେଇଯାଇଛେ, ପାଏନ୍ ଘାଟ ସୁବିଧା ସବୁ କରିଦେଇଛନ୍। କାରଣ ତାକର୍ ଝି ଚଲାବେ, ସେଟା କହିବେ କରବେ, ଯେନ୍ତା ତାକର୍ ବାପା ଚଲେଇ ନେଉଥିଲେ ସେନ୍ତା ଆମକୁ ଚଲେଇ ନେବେ। ହଁ ଆଜ୍ଞା, ତାକର୍ ବାପା କରୁଥିଲେ ମାନେ ତାକର୍ ଝିଅ ଫେର୍ କରବେ ବୋଲିକରି ଆଶାଟେ ଅଛି।
ପାଏନ୍ ଫିର୍ ଦେଲେ, ଘରକେ ଘର ପାଏନ୍ ନି ଥାଇ, ପାଏନ୍ ସପ୍ଲାଇ କରିଦେଲେ, ରୋଡ଼ ରାସ୍ତା ସବୁ କରିଦେଲେ, ସବୁ ମଣ୍ଡପ ଦେଇଛନ୍, ସବୁ ସୁବିଧା କରିଦେଇଥିଲେ।
ଏ ନକ୍ସାପାଲିରେ ତ ଅନେକ ଗୁଟା କାମ ହୋଇଛେ, ଯେନ୍ତା ଆମର ପାର୍କ ହୋଇଛେ, ଆଉ ବି କମ୍ୟୁନିଟି ସେଣ୍ଟର, ଇ ଆମର ମଣ୍ଡପର କାମ ବି କେତେଟା ହେଇଛେ। ଟିକେ ଆମର ଇନେ ପାଣିର ଅସୁବିଧା ଅଛି ଆଉ ରୋଡ଼ ରାସ୍ତାର ବି ଟିକେ କମ୍ପ୍ଲେନ୍ ଅଛି। ତ ଏଇ ଜିନିଷଟା ଯେତେ ଜଲ୍ଦି ଟିକେ ରେକ୍ଟିଫାଏ କରିପାରିଲେ ଭଲ, ଗ୍ରାମବାସୀ ଖୁସି ହେବେ।
ଆମେ କହିବାର୍ ଚାହୁଁଛୁ ଯେ ଆମର୍ ଗାଁ ଥି, ଆମର୍ ନକ୍ସାପାଲି ଗାଁ ଥି ହମକେ କିଛି କିଛି ହମକେ ରୋଡ଼ ରାସ୍ତା ଟିକେ ଭଲ୍ ସୁବିଧା ଦରକାର। ଆରୁ ହମକେ ବନ୍ଦ ମୁଡ଼ାର ଯିବାର ଆଇବାର ମାନେ ଲେଡ଼ିଜ୍ ମାନର୍ ସେ ଯିବାର ଆଇବାର ବି ଆଉ ସେ କିଛି କିଛି ରାସ୍ତା ବି ଆମର୍ ଖରାପ ଅଛେ। ଆଉ ଆମର୍ ଗାଁ ଥି ବି ପାଣିର ବହୁତ ଅସୁବିଧା ଅଛି। ଆମର୍ ଗାଁ ଥି କିଛି ମହିଳାମାନେ ପାନି ପାଇ ବି ନି ପାରବାର୍।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।